ସମର୍ପଣ ଯାଜପୁର ଜିଲ୍ଲାର ଏକ ସମନ୍ୱିତ ଜୈବିକ କ୍ଷେତ୍ର। ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସିଏ ପରା ଯୋଗାଉଛି ଦୁନିଆକୁ ଆହାର। ଚାଷୀ ଆଉ ଚାଷ କହିବାକୁ ଗଲେ ଦୁନିଆକୁ ବଞ୍ଚେଇ ରଖିବାର ଏକମାତ୍ର ମାଧ୍ୟମ। ଏହି ଚାଷ ସହିତ ସମ୍ପର୍କିତ ଆଉ ଏକ ଭିନ୍ନ ଭାଷା ହେଉଛି ଜୈବିକ କୃଷି।
ଆଗାମୀ ପିଢ଼ିକୁ ବଞ୍ଚେଇବା ପାଇଁ ହେଲେ ଇଏ ଜୈବିକ ଚାଷକୁ ଆପଣେଇବାକୁ ପଡ଼ିବ ଆସ୍ତେ ଆସ୍ତେ ଆମମାନଙ୍କ ଭିତରେ ଏବଂ ଲୋକକୁ ସଚେତନତା କରିବାକୁ ପଡ଼ିବ କ'ଣ ଏଇ ଜୈବିକ ଚାଷ।
ଏହା ଏପରି ଏକ ପ୍ରଣାଳୀ ଯାହା ପ୍ରକୃତିର ସୁଲଳିତ ତାଳ ଦେଇ କାର୍ଯ୍ୟକ୍ଷମ ହୋଇଥାଏ। ବିନା ରାସାୟନିକ ସାର ଓ କୀଟନାଶକ ଔଷଧରେ ମଧ୍ୟ ଉନ୍ନତ ଉଚ୍ଚମାନର ଅଧିକ ଅମଳକ୍ଷମ ଉତ୍ପାଦ ମିଳିଥାଏ, ଯାହା କେବେ ବି ଏକ ଆଶଙ୍କା ନୁହେଁ। ଏହାର ଉପଲବ୍ଧି ଓ ଉପାଦେୟତାକୁ ଯାଜପୁର ନିବାସୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ବରାଳ ଅଙ୍ଗେ ଲିଭେଇଥିବାର ଘଟଣା ପରମୁହୂର୍ତ୍ତରେ ଯାଜପୁର ଇତିହାସ ପୃଷ୍ଠାରେ ତାଙ୍କ ସ୍ତ୍ରୀ ଶ୍ରୀମତୀ ପ୍ରୀତିନନ୍ଦା ବରାଳଙ୍କୁ ଏକ ଗୌରବମଣ୍ଡିତ ପୃଷ୍ଠାରେ ଶୋଭିତା କରିପାରିଥିଲା। ଟାଟା ମେମୋରିଆଲ ହସ୍ପିଟାଲରେ ନିଜର ପ୍ରିୟ ମାମୁଙ୍କୁ କ୍ୟାନ୍ସର ରୋଗରେ ହରାଇବା ପରେ ଏଭଳି ଏକ ଜ୍ଞାନର ଉଦୟ ହେଲା ବରାଳ ଦମ୍ପତିଙ୍କ ମନରେ, ଯାହାକୁ ଏକ ସମ୍ପୂର୍ଣ୍ଣ ରୂପରେଖ ଦେବା ପାଇଁ ଜନ୍ମ ନେଲା ସମର୍ପଣ, ଏକ ସମନ୍ୱିତ ଜୈବିକ କ୍ଷେତ୍ର।
ବୟସ ବଢ଼ିବାର ଅନୁଭୂତିରୁ ଇଏ ସମର୍ପଣ ଆଜି ଆପଣଙ୍କ ଆଗରେ ଛିଡ଼ା ହେଇଛି। ସରକାରଙ୍କର ଆ ଭିତରେ ବି ପ୍ରଚେଷ୍ଟା ବହୁତ ଅଛି, ସାହାଯ୍ୟ ସହଯୋଗ ବି ଅଛି।
ଯାହା 2015 ମସିହାରୁ ଏଯାବତ୍ ନିରବଚ୍ଛିନ୍ନ ଭାବରେ ସମର୍ପିତ ହୋଇ ଜନସମାଜକୁ ସେବା ଯୋଗାଇ ଆସିଛି ଜୈବିକ କୃଷି କ୍ଷେତ୍ରରେ। ଅଧିକ ଅମଳ ଆଶାରେ ଯେଉଁ କୃଷକ ଭାଇମାନେ ପ୍ରକୃତି, ମଣିଷ, ଜୀବଜନ୍ତୁଙ୍କୁ ରାସାୟନିକ ସାର ପ୍ରୟୋଗ ଦ୍ୱାରା ସେମାନଙ୍କର ପ୍ରଭୂତ କ୍ଷତି ପହଞ୍ଚାଉଛନ୍ତି, ସେମାନଙ୍କୁ ଶିକ୍ଷିତ କରାଇବାର ଲକ୍ଷ୍ୟ ରହିଲା ଏହି ସମର୍ପଣ ସଂସ୍ଥାର। ସମର୍ପଣର ଠିକଣା ହେଲା ମହିଷିଆଗୋଠ ଗାଁ, ବୈରୀ ଥାନା, ବଡ଼ଚଣା ବ୍ଲକ ଓ ଯାଜପୁର ଜିଲ୍ଲା। 10 ଏକର ପରିମିତ ଜମିକୁ ଖରିଦ କରି ସେଇଠି ସ୍ଥାପନା ହେଲା ଓ ସ୍ୱପ୍ନକୁ ସାକାର କରିବା ପାଇଁ ଶ୍ରୀମତୀ ପ୍ରୀତିନନ୍ଦା ବରାଳ ଯୋଜନାର ମଙ୍ଗ ଧରିଲେ କୃଷକ ହିସାବରେ। ପ୍ରକୃତିର ସୁନ୍ଦରତାରେ ହସୁଥିବା ଏହି ପାହାଡ଼ ଜଙ୍ଗଲ କ୍ଷେତ୍ରରେ ଏକମାତ୍ର ପ୍ରତିବନ୍ଧକ ଭାବରେ ଉଭା ହେଲା ହାତୀ ଉପଦ୍ରବ। ସେମାନଙ୍କ ନିରାକରଣ ପାଇଁ ଚାଷ କ୍ଷେତ୍ରର ଚତୁଃପାର୍ଶ୍ୱରେ ଗଭୀର ନାଳ ଖୋଳା ହେଲା ଓ ମାଛ ଚାଷ ଆରମ୍ଭ ହେବା ସହିତ ପାଚେରୀର ସୁରକ୍ଷା ମଧ୍ୟ ସ୍ଥାପନ କରାଗଲା।
ଏଠାରେ ଆମେ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ, ଗାଈ ରଖିଛୁ, ଛେଳି ରଖିଛୁ, କୁକୁଡ଼ା ରଖିଛୁ, ମାଛ ବି ଚାଷ କରୁଛୁ, ମହୁ ବି ଚାଷ କରୁଛୁ।
ଏହି 10 ଏକର ଜମିରେ ବିଭିନ୍ନ ପ୍ରକାରର ଫଳ, ପନିପରିବାଠାରୁ ଆରମ୍ଭ କରି କୁକୁଡ଼ା, ମାଛ, ଛେଳି, ଗୋପାଳନ ଆଦି ଚାଷ କରାଯାଉଛି। ଜୈବିକ ଚାଷ ପଦ୍ଧତିକୁ ଆପଣେଇ ଏହି ଫଳ ଚାଷ ମଧ୍ୟରେ ବରକୋଳି, ପିଜୁଳି, ସପେଟା, କଦଳୀ, ଆପେଲ ଆଦି ଅନ୍ୟତମ। ବିଭିନ୍ନ କିସମର ପିଜୁଳି ଚାଷ ସମର୍ପଣର ପରିବେଶକୁ କରିଛି ବେଶ୍ ମନୋରମ। ତା ସହିତ ଭଳିକି ଭଳି ବରକୋଳି ଗଛର ଫଳର ଶୋଭା, ସପେଟା ଗଛରେ ଫଳିଥିବା ଫଳ, କଦଳୀ ବଗିଚାର କଦଳୀ କାନ୍ଧିର ସମାରୋହ ବେଶ୍ ଚିତ୍ତାକର୍ଷକ। ଆପଲ ଫଳର ଚାଷକୁ ପରୀକ୍ଷା ସ୍ୱରୂପ ଡ୍ରାଗନକୁ ଅନ୍ତଃଚାଷ ଭାବରେ କରାଯାଇ ସଫଳ ହେବାରେ ଆଶା ରଖିଛନ୍ତି ଚାଷୀ ଶ୍ରୀମତୀ ପ୍ରୀତିନନ୍ଦା ବରାଳ। ଫୁଲର ବାସ୍ନା ଓ ରଙ୍ଗ ଦ୍ୱାରା ମହୁମାଛିଙ୍କର ଆବିର୍ଭାବ ଯୋଗୁଁ ଏଠି ମହୁ ଉତ୍ପାଦନ ପାଇଁ ଠାଏ ଠାଏ ବସିଛି ମହୁବାକ୍ସ। ଋତୁ ଅନୁଯାୟୀ ବିଭିନ୍ନ ପନିପରିବା ଚାଷ କରାଯାଇ ପ୍ରାୟ 23 ଜଣ ପାଖ ଅଞ୍ଚଳର ବାସିନ୍ଦାଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାର ମହତ୍ କାମ ଆତ୍ମନିର୍ଭର କରିବାର ପ୍ରୟାସ କରିଛନ୍ତି ଶ୍ରୀମତୀ ବରାଳ। ଚାଷରୁ ମଞ୍ଜି ଉତ୍ପାଦନ, ତା ସହିତ ଚାରା ପ୍ରସ୍ତୁତ କରି ଅନ୍ୟ ଚାଷୀ ଭାଇମାନଙ୍କୁ ଯୋଗାଣର ଲକ୍ଷ୍ୟ ଏଇଠି ହିଁ ସମାଧାନ ଘଟିଛି। ସଂଯୋଗବଶତଃ ପ୍ରକୃତିର ଦାନ ସ୍ୱରୂପ ଭରପୁର ଏ ସବୁଜିମା କ୍ଷେତ୍ରରେ ଛେଳିମାନେ ଜଙ୍ଗଲକୁ ଯାଆନ୍ତି ସବୁଦିନ ସକାଳେ ପେଟ ଭରିବା ପାଇଁ, ଆଉ ଅପରାହ୍ନରେ ଫେରନ୍ତି ତିଆରି ହୋଇଥିବା ତାଙ୍କ ଗୋଠକୁ। ଦେଶୀ କଡ଼କନାଥ କୁକୁଡ଼ାଙ୍କର ସମାହାର ଦେଖିବା ଲୋକର ପେଟ ଆନନ୍ଦରେ ଭରିଯାଏ। ସେମାନେ ପୋଲ୍ଟ୍ରି ଫାର୍ମିଂ ସେଡ୍ରେ ରୁହନ୍ତି ସତ, କିନ୍ତୁ ସେମାନେ ବାହାର ଜମିରେ ଘାସ ଫୁଲ, ମାଟିରେ ଥିବା ପୋକଜୋକ ଓ ପଡ଼ିଥିବା ଖାଦ୍ୟଶସ୍ୟକୁ ଖାଇ ବଞ୍ଚିଥାନ୍ତି। ଏଠି ଚାଷ ପାଇଁ ରାସାୟନିକ ସାର କିମ୍ବା ଔଷଧ ଓ ଅନ୍ୟାନ୍ୟ ରାସାୟନିକ ଦ୍ରବ୍ୟକୁ ବର୍ଜନ ପୂର୍ବକ ଜୈବିକ ଉପାୟରେ କୃଷିକାର୍ଯ୍ୟକୁ ଆପଣେଇ ନିଆଯାଇଛି, ଯାହାଫଳରେ ଜିଆଖତ, ଗୋମୂତ୍ର, ଗୋବର, ବିଭିନ୍ନ ଆବର୍ଜନା ତଥା କଦଳୀ ଗଛର ଶୁଖିଲା ବର୍ଜ୍ୟବସ୍ତୁରୁ ଖତସାର ପ୍ରସ୍ତୁତ କରି ଚାଷ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ।
ଗଛ ତ କିଛି ସାର ଦିଆହେଉନି। ଆମେ ଗୋମୂତ୍ର, ଲିମ୍ବପତ୍ର ଆଉ ପଇଡ଼ ପାଣି, ଦହି, କଞ୍ଚା ଲଙ୍କା, ରସୁଣ, ଏମାନଙ୍କୁ ଆମେ ସବୁ ବେଗୁନିଆ ପତ୍ର ସବୁ ବାଟିକିନା ସେମାନଙ୍କୁ ଆମେ ସବୁ ଏଇଟା ଗଛ ମୂଳେ ଆମର ମାନେ ଇଏ ମେଡ଼ିସିନ ମେଡ଼ିକେଟେଡ଼ ଭାବରେ ଆମେ ଏଇଟା ପ୍ରୟୋଗ କରୁ।
ଉତ୍ପାଦ୍ୟ ଦ୍ରବ୍ୟକୁ କୋଲ୍ଡ ଷ୍ଟୋରେଜ ରୁମ୍ରେ ରଖିବା ସହିତ ସୋଲାର ସିଷ୍ଟମର ଉପଯୋଗ ମଧ୍ୟ ଏଠି ହୋଇଥାଏ। ଏଠି ବି ପ୍ରକୃତି ତାଣ୍ଡବ ରଚେ। ଫନି ଭଳି ବର୍ଷା ଝଡ଼ର ପ୍ରକୋପରେ ଚାଷର କ୍ଷତି ଘଟେ। ତଥାପି ଚାଷୀ ନିଜର ଇଚ୍ଛାଶକ୍ତିକୁ ହରାଇ ନଥାନ୍ତି।
କିଛି ଦିନ କ୍ଷତି ହେଲେ ତାପରେ ଅଟୋମେଟିକ୍ ଲାଭ ଆସିଯିବ ଆମର। ଆମକୁ ସେତିକି ସହିବାକୁ ହିଁ ପଡ଼ିବ, ଧୈର୍ଯ୍ୟ ଧରିବାର ଅଛି। ଆମେ ଦେଖିବା ନାଇଁ ଆମ ଲସ୍ ହେଲା, ଛାଡ଼, ଆଉ କରିବାନି, ଛାଡ଼ିଦିଅ, ସେମିତି ହେଲେ କେମିତି ହେବ?
ଜଳସେଚନଠାରୁ ଆରମ୍ଭ କରି ଗୋପାଳନରେ ଗୋରୁଗାଈମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଡାକ୍ତରମାନଙ୍କର ଅହରହ ସେବା, କୃଷି ବୈଜ୍ଞାନିକମାନଙ୍କର ସହାୟତା, ସର୍ବୋପରି ଶ୍ରୀମତୀ ବରାଳଙ୍କର ମାନସିକ ତଥା ଶାରୀରିକ ଉପସ୍ଥିତି ଏହାକୁ ଏକ ଆଦର୍ଶ ଜୈବିକ କ୍ଷେତ୍ର ଭାବରେ ଗଢ଼ି ତୋଳିଛି, ଏଥିରେ ସନ୍ଦେହ ନାହିଁ। ଯାହାଫଳରେ 2018 ମସିହା ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଶ୍ରୀମତୀ ପ୍ରୀତିନନ୍ଦା ବରାଳଙ୍କୁ ଜିଲ୍ଲାସ୍ତରୀୟ ସମାରୋହରେ ପ୍ରାଣକୃଷ୍ଣ କର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଆମ ରାଜ୍ୟ ଏହି ଜୈବିକ ଉପାୟକୁ ସମର୍ଥନ କରିବା, ପ୍ରୋତ୍ସାହନ ଦେବା, ମାନବ ସମାଜରେ ସଚେତନତା ସୃଷ୍ଟି କରିବା ସମର୍ପଣର ଲକ୍ଷ୍ୟ ନିଶ୍ଚିତ ଭାବରେ ଏକ ବିପ୍ଳବ ସୃଷ୍ଟି କରିବ। ଏ ଆଶା ଶ୍ରୀମତୀ ପ୍ରୀତିନନ୍ଦାଙ୍କଠାରୁ ଆଶା କରୁଛି ଏହି ରାଜ୍ୟ, ଏହି ଦେଶ।